ଆଜିଠାରୁ ଯେମିତି କେହି ତାକୁ ଏ ଘରକୁ ପଶିବାକୁ ନ ଦିଅନ୍ତି। ଆଉ ତୁ ଶୁଣି ରଖ, ମୁଁ ଏଇ ଘରେ ଠିଆ ହେଇ ମୋ ପୁଅ ସାଙ୍ଗରେ ଆର୍ଯ୍ୟର ବାହାଘର କରିବି। ଆଉ ତୋ ଝିଅ ଯଦି ବଞ୍ଚିଥିବ ତାହେଲେ ତାକୁ ଡାକିବି, ସେ ଏଇଠି ଠିଆ ହେଇ ଢୋଲ ବଜେଇବ। ଆଉ ସିଏ ଯଦି ନ ଆସେ ତାହେଲେ ତୁ ସେ ବାହାଘରରେ ଠିଆ ହେଇକି ଢୋଲ ବଜେଇବୁ। ହଁ, ତୁ
ଯମୁନା ମା,
ଗଙ୍ଗା ଢୋଲିଆ।
ଯମୁନା।
ଗଙ୍ଗା, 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 ଉଠ, ଉଠ ଗଙ୍ଗା।
ମା, ମା ସାନ୍ତାଣୀ, ମତେ ଆପଣମାନେ ଯେତେ ଇଚ୍ଛା ମାରନ୍ତୁ, ଯେତେ ଇଚ୍ଛା ମାରନ୍ତୁ, ମତେ ଜମା ବି କଷ୍ଟ ହବନି। କେବଳ ମୋ ଯମୁନା, ମୋ ଝିଅକୁ ଫେରେଇ ଦିଅନ୍ତୁ ଆପଣମାନେ।
ଗଙ୍ଗା, ଗଙ୍ଗା, ମୁଁ ଜାଣିନି ତମେ ତାଙ୍କ ବିଷୟରେ କଣ ଭାବୁଛ। ହୁଏତ ଏବେ ସେ ତମକୁ ଭୁଲ ବୁଝୁଛନ୍ତି, ଯମୁନାକୁ ଭୁଲ ବୁଝୁଛନ୍ତି, କିନ୍ତୁ ବିଶ୍ୱାସ କର, ମୁଁ ମୋ ସ୍ୱାମୀକୁ ଚିହ୍ନିଛି। ସେ ଏତେ ଖରାପ ନୁହନ୍ତି ଯେ ସେ ଯମୁନାକୁ ବିପଦରେ ପକେଇଥିବେ, ଏଇଟା ଆଦୌ କରିନଥିବେ।
ଭୂଷଣ କାହିଁ କହିଲେ?
ମୁଁ ତମକୁ ଗୋଟେ କଥା କହୁଛି, ସେ ମିଛ କଥା କହୁଛନ୍ତି। ମୁଁ ତମକୁ କହୁଛି, ତମକୁ ସେ ମିଛ କହୁଛନ୍ତି। ମୁଁ ମୋ ସ୍ୱାମୀକୁ ଚିହ୍ନିଛି। ଯମୁନାକୁ ସେ ନିଜ ଝିଅ ଭଳି ଭଲ ପାଉଥିଲେ, ନିଜ ଝିଅ ଭଳି ଭଲ ପାଉଥିଲେ। ଗଙ୍ଗା, ସେ ନିଜ ଝିଅଠୁ ବି ଅଧିକ ଭଲ ପାଉଥିଲେ ତାକୁ। ତାଙ୍କ ଆଖିରେ ମଣି ଭଳି ଥିଲା ଯମୁନା। ଏତେ ବଡ କ୍ଷତି ସେ କରିପାରିବେନି ଯମୁନାର।
ନା, ମତେ ଟିକେ, ମତେ।
ତମେ ବିଶ୍ୱାସ କର, ମୁଁ ତମକୁ କହୁଛି, ଯମୁନା ବିଷୟରେ ସେ ଟିକେ ହେଲେ ବି ଜାଣିନାହାନ୍ତି। ଗଙ୍ଗା, ତମେ ଭୁଲ ବୁଝୁଛ।
ମୁଁ ବି ଜାଣିଛି ମା, ବାବା କିଛି ବି ଜାଣିନାହାନ୍ତି, ବାବା ଜାଣିନାହାନ୍ତି। ହେଲେ ଯମୁନା ଭାଉଜ ଗଲେ କୁଆଡ଼େ?
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ମୁଁ ଶ୍ରାବଣୀ ମହାନ୍ତି କହୁଛି।
ହଁ, କ'ଣ ହେଇଛି କୁହନ୍ତୁ ତ?
ଆପଣ ଯୋଉ ସେଦିନ ମାନସିକ ହସ୍ପିଟାଲକୁ ଆସିଥିଲେ, ସେଇ ବିଷୟରେ ଆପଣଙ୍କ ସହ ଟିକେ କଥା ଅଛି। ଆପଣଙ୍କ ସାଙ୍ଗରେ ଜଣେ କଥା ହେବେ। ହଁ, ଟିକେ ୱେଟ୍ କରନ୍ତୁ। ଏଇ ନିଅ, କଥା ହୁଅ, ଏଇ ନିଅ।
ହ୍ୟାଲୋ, ହ୍ୟାଲୋ ବେଦ, ମୁଁ ଯମୁନା କହୁଛି। ବେଦ,
ହେ ତେରିକା,
ମତେ ଏଇଠୁ ନେଇଯାଅ ବେଦ, ମୁଁ ଯମୁନା କହୁଛି, ଶୁଣିପାରୁଛ ବେଦ? ହ୍ୟାଲୋ,
କଣ ହେଲା?
ଚାର୍ଜ ସରିଗଲା।
ହ୍ୟାଲୋ, ହ୍ୟାଲୋ ବେଦ, ବେଦ ଶୁଣିପାରୁଛ? ହ୍ୟାଲୋ।
କିଏ ଫୋନ କରିଥିଲା?
କେହି ନୁହଁ, ମେଣ୍ଟାଲ ହସ୍ପିଟାଲରୁ ଫୋନ୍ ଆସିଥିଲା, ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ।
ବେଦ, ବେଦ ଶୁଣିପାରୁଛ ବେଦ? ହ୍ୟାଲୋ, ହ୍ୟାଲୋ ବେଦ ଶୁଣିପାରୁଛ? ମୁଁ ଯମୁନା। ହ୍ୟାଲୋ,
କ'ଣ ହେଲା? ମତେ ଦେଲ, ମତେ ଦେଲ ଫୋନଟା। ହ୍ୟାଲୋ, ହ୍ୟାଲୋ,
କଣ ହେଲା?
ଫୋନଟା କାଟି ଦେଇଛନ୍ତି ଯମୁନା। ପ୍ରକୃତରେ ବହୁତ ବଡ଼ କମ୍ପାନୀର ଏମଡି ତ, ସେଥିପାଇଁ ହୁଏତ ଆମ ଭଳି ସାମାନ୍ୟ ସିଷ୍ଟରଙ୍କ ଫୋନକୁ ଧ୍ୟାନ ଦେଲେନି।
ନା ନା, ସେମିତି କଥା ନୁହଁ ଶ୍ରାବଣୀ, ମୋ ନଣନ୍ଦେଇ ସେମିତି ନୁହନ୍ତି, ସେ ବହୁତ ଭଲ, ବହୁତ ଭଲ ପିଲା। ସେ ଯଦି ଥରଟେ ଜାଣିପାରିବେ ନା ଯେ ମୁଁ ଏଇଠି ଅଛି, ସେ ନିଶ୍ଚୟ ମତେ ଏଇଠୁ ନେଇଯିବେ, ନିଶ୍ଚୟ ନେଇଯିବେ।
ହଁ, ନବାକୁ ତ ପଡ଼ିବ। ଆଉ ଯଦି ତମ ପରିବାରରୁ କେହି ନ ଆସନ୍ତି, ତାହେଲେ ମୁଁ ତମକୁ ଏଠୁ ନେଇଯିବି ଯମୁନା। ହଁ, ମୁଁ ତମ ଭଳି ଟ୍ୟାଲେଣ୍ଟକୁ ମୁଁ ଏଇ ଜାଗାରେ କେବେ ବି ହଜିବାକୁ ଦେବିନି। ତମେ ସମ୍ପୂର୍ଣ୍ଣ ସୁସ୍ଥ, ସମସ୍ତଙ୍କ ଆଗରେ ପ୍ରମାଣିତ କରିବାକୁ ପଡ଼ିବ, ଆଉ ତାପରେ ମୁଁ ତମକୁ ଏଠୁ ନେଇଯିବି।
ଆଉ ଯଦି ପ୍ରମାଣ କରି ନପାରିବେ
ତାହେଲେ ତମେ ଏଠୁ ଖସିକି ପଳେଇବ।
କେମିତି ଭାବେ?
ମୁଁ ଅଛି ନା, ମୁଁ ଅଛି ତ। ତମେ ନିଶ୍ଚୟ ଏଠୁ ଯିବ ଯମୁନା, ନିଶ୍ଚୟ ଯିବ ତମେ।
ସଜନୀ ଦିନ ରଜନୀ ଲାଗେ ଅସାର, ତା ବିନା Jeevan ମୋର ଅଥଳ ପାରାବାର।
I love you, my rose. I love you, my love. I love you, my darling.
Sajani ଦିନ ରଜନୀ ଲାଗେ ଅସାର,
I love you, my dear.
I love you, my girlfriend.
ଜୀବନ ମୋର ଅଥଳ ପାରାବାର।
I love you, my wife.
Hi Pirati
I love you.
A କି ଛଳନା, ଯେତେ ମିଳେ ସୁଖ
I love you so much. ଆଜି ରୋଜ ଡେ, ଆଉ କାଲି ପ୍ରପୋଜ ଡେ।
ସେତେ ବେଦନା।
କାଲି ମୁଁ ତମକୁ ପ୍ରପୋଜ କରିବି,
ଏ ଜ୍ୱାଳା ଏମିତି ଜ୍ୱାଳା ଲିଭେ ନାହିଁ ଟିକେ ଭଲା,
ଆଉ
କ'ଣ
ଦିଏ ଯାତନା।
ତା ପରଦିନ ଚକୋଲେଟ୍ ଡେ, ଆଉ ତା ପରଦିନ
ସଜନୀ ଦିନ ରଜନୀ ଲାଗେ ଅସାର,
ଧେତ୍,
ତା ବିନା ଜୀବନ ମୋର ଅଥଳ ପାରାବାର।
ସେ ଭାବୁଛି ତମକୁ ରିପ୍ଲେସ୍ କରିବ। ତମକୁ କ'ଣ କେହି ରିପ୍ଲେସ୍ କରିପାରିବ? ସବୁ ଜାଗାରୁ ରିପ୍ଲେସ୍ କରିପାରିବ, କିନ୍ତୁ ମୋ ମନରେ ତ କେହି ବି ରିପ୍ଲେସ୍ ହେଇପାରିବେନି। ସେଠି ତ କେବଳ ତମେ ଅଛ, କେବଳ ତମେ। I love you, I love you so much.
ମୁଁ ଜାଣିଛି, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ
ସହି ହୁଏ ନାହିଁ ବିରହ ତାହାର, ପୋଡ଼ା ମନ
ତ ଆପଣଙ୍କୁ ହରେଇ ଦେବାର ଭୟ ଥାଏ।
ଭୟ କରନି ଯମୁନା, ଯେପର୍ଯ୍ୟନ୍ତ ମୁଁ ଅଛି, ଯେପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି, ତମେ ମୋତେ କେବେ ହରେଇ ପାରିବନି।
କରେ ହାହାକାର। ରହେ ଆଶାରେ ମୋର ପଥ ଚାହିଁ ତାର, ସଜନୀ ଦିନ
ସତ କହୁଛନ୍ତି ତ?
ସତ,
ରଜନୀ ଲାଗେ ଅସାର।
ଭଲ ପାଏ ତମକୁ।
ତା ବିନା ଜୀବନ ମୋର ଅଥଳ ପାରାବାର।
ମୁଁ ଗୋଟେ କଥା କହିବି?
ଚୁପ୍, ଆଜି ରାତିରେ କୌଣସି କଥା ନାହିଁ।
ଜାଣିନି ସେ ମୋତେ କି ଡୋରେ ବାନ୍ଧିଛି,
ମନରେ ଯେତେ ଭଲ ପାଇବା ଅଛି ସବୁ ଉତ୍ସର୍ଗ କରିଦେବି ମୁଁ ତମ ପାଇଁ।
ଅନ୍ତରେ ମୋର କି ସୁର ସାଧିଛି।
କେବଳ ଆଉ କେବଳ ଭଲ ପାଏ ମୁଁ ତମକୁ। ଆସ ଏବେ ପଢ଼ ଆଉ ଲେଖ।
ଜାଣିନି ସେ ମୋତେ କି ଡୋରେ ବାନ୍ଧିଛି, ଅନ୍ତରେ ମୋର କି ସୁର ସାଧିଛି।
ଏମିତି ନୁହଁ, ଏମିତି।
ଜାଣିନି ସେ ଆସିବ କେବେ ଜୀବନକୁ ମୋର, ସଜନୀ ଦିନ ରଜନୀ ଲାଗେ
ବି ନଜର ଯଦି କାହାର ପଡ଼ିବ ତାହେଲେ କେବଳ ମୋର ହିଁ ନଜର ପଡ଼ିବ।
ତା ବିନା ଜୀବନ ମୋର ଅଥଳ ପାରାବାର। ହାୟ
କେବଳ ମୋ ଛଡ଼ା ତମ ଉପରେ ଆଉ କାହାର ବି ନଜର ପଡ଼ିବନି।
ଏ କି ଛଳନା, ଯେତେ ମିଳେ ସୁଖ
ସତରେ ମୁଁ ବହୁତ ଭାଗ୍ୟବାନ ଯେ ତମେ ମୋ ଜୀବନରେ ଆସିଲ। You are so beautiful,
ସେତେ ବେଦନା।
so pretty.
A Jwala ଏମିତି ଜ୍ୱାଳା ଲିଭେ ନାହିଁ ଟିକେ ଭଲା, ଦିଏ ଯାତନା।
I love you, Jamuna.
ବାହା।
ଆପଣଙ୍କର ଶାଢ଼ୀ ଆଉ ଗହଣା ମୋର ଦରକାର ବୁଢ଼ୀମା।
କଣ କହିଲୁ ତୁ?
ଏଇଆ କହିଲି ଯେ ଏଇ ଶାଢ଼ୀ ଆଉ ଗହଣା ମୋର ଦରକାର।
କୋଉ ଶାଢ଼ୀ, କୋଉ ଗହଣା?
ଏଇ ଯୋଉଟା ଆପଣ ଯମୁନାକୁ ଦେଇଥିଲେ।
ସମସ୍ତଙ୍କୁ ନା ସବୁ ଜିନିଷ ମାନେନି ଆର୍ଯ୍ୟା, ଆଉ ସମସ୍ତଙ୍କର ସବୁ କିଛି ପିନ୍ଧିବାର ଯୋଗ୍ୟତା ବି ନଥାଏ।
ବୁଢ଼ୀମା,
ଖବରଦାର, ଏମିତି ବଡ଼ ପାଟିରେ ମୋ ସହିତ କଥା ହବୁନି। ତୁ ଭୁଲି ଯାନି ମୁଁ ଏ ରାୟ ପରିବାରର ମାଲିକାଣୀ, ଏ ଘରେ ସମସ୍ତଙ୍କଠୁ ବଡ଼। ବାହାର ଯା, ଏଇ ସାଙ୍ଗେ ସାଙ୍ଗେ ତୁ ମୋ ଘରୁ ବାହାର ଯା।
ଏଇ ଶାଢ଼ୀ ଆଉ ଗହଣା ମୁଁ ନେବି ଆଉ ପିନ୍ଧିବି।
ଏଇ ଶାଢ଼ୀ ଆଉ ଏ ଗହଣା ମୁଁ ମୋ ଯମୁନା ପାଇଁ ସାଇତି ରଖିଛି, ଆଉ ଭବିଷ୍ୟତରେ ତା ପାଇଁ ରହିବ।
ଯମୁନା ଆଉ ଫେରିବନି ମା। ଏଇ ଘରକୁ ଯମୁନା ଆଉ କେବେ ବି ଫେରିବନି।
ତୁ କେମିତି ଜାଣିଲୁ? ହଁ, ତୁ କେମିତି ଜାଣିଲୁ? କହ କହ, ତୁ କେମିତି ଜାଣିଲୁ? ତୁ କେମିତି ଏତେ ନିଶ୍ଚିତ ହେଇକି କହୁଛୁ, କହ ମତେ।
ମା ପ୍ଲିଜ ପ୍ଲିଜ, ଏମିତି ସିନ୍ କ୍ରିଏଟ୍ କରନି ତ ତମେ।
କହ।
ମୁଁ ଏକଥା କେମିତି ଜାଣିଲି ସେଇଟା ମ୍ୟାଟର କରେନି। ମ୍ୟାଟର ଯୋଉଟା କରୁଛି ସେଇଟା ହଉଛି ଯମୁନା ଏ ଘରକୁ ଆଉ କେବେ ବି ଫେରିବନି।
ବଡ଼ ଟୋକି, ବଡ଼ ଟୋକି, କଣ କରୁଛୁ? ବଡ଼ ଟୋକି, ଏସବୁ କଣ କରୁଛୁ ତୁ? ବନ୍ଦ କର, ଏସବୁ କର ନା।
ଛାଡ଼ ମା ମତେ, ଛାଡ଼।
ଛାଡ଼, ଛାଡ଼ଲୁ। ଏଇଟା କଣ କରିବୁ?
ଏଇଟା ଛାଡ଼ ମା।
ଏଇଟା କଣ କରିବୁ? ନେନି ତୁ, ଛାଡ଼। ନେନି ବଡ଼ ଟୋକି, ନେନି ତୁ, ଛାଡ଼ ତାକୁ।
ଏଇଟା ଏଇ ଗହଣାଟା କାହିଁକି ରଖିଛ ତମେ? ଯକ୍ଷର ଧନ ଭଳି ନିଜ ପାଖରେ କାହିଁକି ରଖିଛ କୁହ ମତେ? ହଁ, ଏଇ ଗହଣାଟା କଣ କରିବ ତମେ? ମଲା ପରେ ଉପରକୁ ନେଇକି ଯିବ? ହଁ, ଏତେ ଲୋଭ କଣ ପାଇଁ ତମର? ଏଇ ଗହଣାଟା ମୁଁ ତମ ଆଖି ସାମ୍ନାରେ ଏଇ କ୍ଷଣି ଆର୍ଯ୍ୟାକୁ ପିନ୍ଧେଇବି। ୟେସ୍,
ନା ବଡ଼ ଟୋକି, ବଡ଼ ଟୋକି, ଏଇଟା ତାକୁ ଦେନି, ଦେନି ତାକୁ।
କଣ କରୁଛ କଣ ତମେ ରାଗିଣୀ? କଣ ହଉଛି କଣ ଏସବୁ? କୋଉ ଜନ୍ମରେ ପ୍ରତିଶୋଧ ନଉଛ ତମେ ମୋ ଠାରୁ? କଣ ପାଇଁ ଏ ବିରୋଧ? କୋର୍ଟକୁ ଯାଉଛ, ସମ୍ପତ୍ତିର ଭାଗ ଚାହୁଁଛ, ଏବେ ପୁଣି ଝିଅଟାକୁ ନେଇ ଆସୁଛ ଘର ଭିତରକୁ। ଏମିତି ଅଣ୍ଟି ଛୁରୀକୁ ତଣ୍ଟିରେ ପୁରାଅନି, ନେହୁରା ହଉଛି ତମକୁ। ଆଉ ଏ ହାରଟାକୁ ତ ମୁଁ ଏଇ ଝିଅଟାର ବେକରେ ମୁଁ ଆଦୌ ପିନ୍ଧିବାକୁ ଦେବିନି।
ଆଉ କେତେ ଦିନ ଅଟକେଇବେ ଆଣ୍ଟି? ବାହାଘର ତ ନିଶ୍ଚୟ ହବ। ମୁଁ ଯୋଉଦିନ ଏଇ ଘରକୁ ଆସିବି, ସବୁଠାରୁ ଆଗେ ଆପଣଙ୍କୁ ଏ ଘରୁ ବାହାର କରିଦେବି। ଆପଣ ମତେ ଚିହ୍ନି ନାହାନ୍ତି। ଗହଣାଟା ଦିଅନ୍ତୁ।
ବୋହୂ ନା, ବୋହୂ, ତୁ ତାକୁ ଏ ଗହଣା ଜମା ଦେନି, ତାକୁ ଜମା ଦେନି ବୋହୂ। ସାମାନ୍ୟ ହାର ପାଇଁ ଆପଣ ଏମିତି ହଉଛନ୍ତି ଅନୁରାଧା ଦେବୀ? ଆପଣଙ୍କର ଅଭାବ ଅଛି ନା କଣ? ଥିଲେ କୁହନ୍ତୁ, ଆମେ କିଛି ଗହଣା ପଠେଇଦବୁ।
ନା, ଆମେ ଏଇଟା ହିଁ ଧରି ନବୁ ଯେ ଆପଣ ନାଁକୁ ମାତ୍ର ବଡ଼ ଲୋକ, ଭିତରଟା କିନ୍ତୁ ଫମ୍ପା।
ଏ ପରିବାରର ଯାହା ଜମିଦାରୀ ଥିଲା ବା ଏବେ ଯାହା ଅଛି ଆମର, ତା ତୁଳନାରେ ତ ଆପଣଙ୍କର, I mean ଆପଣଙ୍କର ଯେତିକି ଯୋଗ୍ୟତା, ସେଥିରୁ ତ ଆପଣଙ୍କ ସ୍ୱାମୀଙ୍କର ଏ ପରିବାରରେ ଗୁମାସ୍ତା କିମ୍ବା ନାଇବର କାମ କରିବା କଥା, ଠିକ ନା? ଆପଣମାନେ ଯଦି ଚାହୁଁଥିବେ ତାହେଲେ
ଭଦ୍ର ଭାବେ କଥା କୁହନ୍ତୁ। ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଆପଣଙ୍କ ପରିବାର ସାଙ୍ଗରେ ଆମର ଗୋଟେ ପାରିବାରିକ ସମ୍ପର୍କ ହବାକୁ ଯାଉଛି।
ହବନି, କୌଣସି ଦିନ ହବନି। କାରଣ ଯମୁନା ଫେରିବ, ମୁଁ ନିଶ୍ଚିତ ଯମୁନା ଫେରିବ।
କେବେ ବି ଫେରିବନି ବଡ଼ ଭାଉଜ।
ମୁଁ ବିଶ୍ୱାସ କରେନି, ଯମୁନା ଫେରିବ, ମୁଁ ନିଶ୍ଚିତ ଯମୁନା ଫେରିବ।
ନା ମା, ଯମୁନା ଫେରିବନି।
ଗୀତ, କଣ ହେଇଛି ତୋର? ଗୀତ, କଣ କହୁଛୁ ଏସବୁ ତୁ?
କିଛି ବି ହେଇନି। ଆଜି ହିଁ ମୁଁ ସୋସିଆଲ ମିଡିଆରେ ଅପଲୋଡ କରିଦେଇଛି।
ଭାଇ ଆଉ ଆର୍ଯ୍ୟାଙ୍କର ବାହାଘରଟା ମୁଁ ଭଲ ଭାବେ ପବ୍ଲିସିଟି କରୁଛି, ପୁରାପୁରି ଚାରିଆଡ଼େ ଖେଳେଇ ଦେଇଛି, ବିଭିନ୍ନ ଜାଗାରେ ବିଭିନ୍ନ ଆପ୍ରେ ବି ମୁଁ ଛାଡ଼ି ଦେଇଛି।
ଗୀତ,
ମା, ଏବେ ତ ଆମେ ସେଲିବ୍ରେଟ କରିବୁ, ନାଚ ଗୀତ ସବୁ କିଛି କରିବୁ, ଖୁସି ମଜା। ଆଜିଠୁ ତ ସବୁ ଆରମ୍ଭ ହେଲା ମା। ତମେ ୟା ପରେ ଦେଖିବ ମୁଁ ନିଜେ ନାଚିବି, ଭାଇର ବାଡୁଅ ପାଣିରେ ନାଚିବି, ଭାଇର ବାହାଘରରେ ନାଚିବି। ହଉ ଛାଡ଼ ସେ କଥା। ଆର୍ଯ୍ୟା, ତମେ ୟାଙ୍କୁ ନେଇକି ରୁମକୁ ଯାଇପାର, ସେଠି ତମ ପାଇଁ କଫି ଆଉ ସ୍ନାକ୍ସର ବ୍ୟବସ୍ଥା ହେଇଛି। ଆଉ ଗହଣା କଥା ଭାବୁଛ, ବୁଢୀ ମାଙ୍କଠୁ ନେଇ ମୁଁ ତମକୁ ଦେଇ ଆସିବି, ଜମା ଚିନ୍ତା କରନି। ପିସି, ନେଇଯାଅ ତାଙ୍କୁ। ହଁ
ମୋ ସୁନା ଝିଅ, ଆସ ଆର୍ଯ୍ୟା, ଆସନ୍ତୁ ଆପଣ, ଆସନ୍ତୁ।
ଆଚ୍ଛା,
ବଡ଼ ଭାଉଜ ନା ମାନେ ନିଜ ନଣନ୍ଦକୁ ତ ଚୁପ୍ କରେଇଦେଲ, ହେଲେ ନିଜ ଝିଅ ବେଳକୁ କଣ ହେଲା? ବଡ଼ ଭାଉଜ, ପାଟି ଚୁପ୍ ହେଇଗଲା କାହିଁକି? ଆଁ, କଣ ହେଲା?
ମା, ମା ଚାଲନ୍ତୁ, କଣ ଟିକେ ଖାଇଦେବେ, ଚାଲନ୍ତୁ, କେତେବେଳୁ ଖାଇନାହାନ୍ତି, ଚାଲନ୍ତୁ।
କଣ ହବ ବଡ ବୋହୂ, କଣ ହବ କହିଲୁ?
ସବୁ ଠିକ ହେଇଯିବ ମା, ଆପଣ ଚାଲନ୍ତୁ, ଖାଇଦେବେ, ଚାଲନ୍ତୁ ଚାଲନ୍ତୁ।
ନା ବୋହୂ, ମୋ ପେଟକୁ ଦାନାଟାଏ ବି ଯିବନି।
ଜାଣିଛି ମା, ତଥାପି ତ ଖାଇବାକୁ ହବ। ଚାଲନ୍ତୁ, ସବୁ ଠିକ ହେଇଯିବ ମା, ଚାଲନ୍ତୁ ଚାଲନ୍ତୁ।
ଏସବୁ କାହିଁକି କରୁଛ ଗୀତ? ସମସ୍ତେ ତମକୁ ଭୁଲ ବୁଝୁଛନ୍ତି।
ବୁଝନ୍ତୁ ବେଦ, ମୁଁ ଖାଲି ଗୋଟିଏ ଜିନିଷ ଚାହୁଁଛି, ଭାଇ ଆଉ ଆର୍ଯ୍ୟାର ବାହାଘର ଭଲ ଭାବେ ପବ୍ଲିସିଟି କରିବାକୁ। ମୁଁ ଚାହୁଁଛି ବେଦ, ଏଇ ଖବରଟା ଚାରିଦିଗରେ ଖେଳିଯାଉ, ଚାରିଦିଗରେ। ତାହେଲେ ତମେ ଦେଖିବ କାହାରି ନା କାହାରି ମାଧ୍ୟମରେ ଏଇ ଖବରଟା ନିଶ୍ଚୟ ଯମୁନା ଭାଉଜଙ୍କ କାନରେ ପହଞ୍ଚିବ। ଆଉ ବିଶ୍ୱାସ କର ବେଦ, ଏଇ ଖବରଟା ଥରେ ଥରେ ଯଦି ଯମୁନା ଭାଉଜଙ୍କର କାନରେ ପଡ଼ିବ ନା, ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ସତରେ ଯଦି ବଞ୍ଚିଥିବେ ତାହେଲେ ଆମ ଘରକୁ ଆସିଯିବେ। ମୁଁ ତମକୁ କହୁଛି ବେଦ, ସବୁ ବାଧା ବିଘ୍ନକୁ ପାର କରି ସେ ଆମ ଘରକୁ ଚାଲି ଆସିବେ। ମୋ ଭାଇକୁ ପାଗଳଙ୍କ ଭଳି ଭଲ ପାଆନ୍ତି, ପାଗଳଙ୍କ ଭଳି ଭଲ ପାଆନ୍ତି, ମୁଁ ଜାଣିଛି। ସେଥିପାଇଁ ମୁଁ କହୁଛି ସେ ନିଶ୍ଚୟ ଫେରି ଆସିବେ।
I love you darling.
I love you too.
ଆଚ୍ଛା ଗୀତ, ସଖୀ ଯଦି ନ ଫେରନ୍ତି?
ସିଏ ଆସିବେ ବେଦ, ମୋ ମନ କହୁଛି ଯମୁନା ଭାଉଜ ନିଶ୍ଚୟ ଫେରିବେ। ଆଉ ତା ଛଡ଼ା ମିରାକଲ ବି ତ ହୁଏ ନା ନାଇଁ କହିଲ, ଠିକ ନା?
ତମେ?
ମୁଁ ରେ ମୁଁ। ଏ ଫୋନରେ ଦେଖେ, ଯୋଉ ଲଗ୍ନରେ ଆର୍ଯ୍ୟା ମ୍ୟାଡମଙ୍କ ସହ ବାହାଘର ହଉଛି ତୋ ସ୍ୱାମୀର। ଏ ଦେଖ, ଫୋନରେ ଦେଖ, ଏସବୁ କଣ ୱେଡିଂ ଫେଡିଂ କରନ୍ତି। ଏଇ ଦେଖ, ଏ ଫଟୋଟା ଦେଖ, ଭଲ ଭାବେ ଭଲ ଭାବେ ଦେଖେ। ଆଉ ସେଇ ଲଗ୍ନରେ ମୁଁ କୃଷ୍ଣା ସାଙ୍ଗରେ ବାସରାତି କରିବି।
ଏଇ ଭୂଷଣ, ହାତ ଛାଡ଼, କଷ୍ଟ ହଉଛି ମତେ। ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼ ଭୂଷଣ। ଭୂଷଣ, ବ୍ୟାଣ୍ଡେଜ ଖୋଲନି କହୁଛି, ବ୍ୟାଣ୍ଡେଜ ଖୋଲନି। ହାତ ଛାଡ଼ ମୋର, ହାତ ଛାଡ଼, ହାତ ଛାଡ଼ିଦେ।
ବଙ୍କା ହେଇଯାଇଛି। ଫଣା ଟେକୁଥିବା ସାପ ଆଉ ଦଂଶନ କରିପାରିବ ନାହିଁ। କଣ ପାଇଁ ଜାଣିଛୁ? ତୋ ଫଣାରୁ ମୁଁ ମଣିଟା ନେଇଯାଇଛି। ତୋ ଡାହାଣ ହାତ ହଉଛି ତୋ ମଣି ନା? ତୋ ଡାହାଣ ହାତରେ ତୁ ଯୋଉ ଢୋଲ ବଜାଉ, ଡମ୍ ଡମା ଡମ୍ ଡମ୍ ଟପା ଡମ୍ ଡମା ଡମ୍ ଡମ୍, ଢୋଲ ବଜେଇବା ଏକାଥରେ ବନ୍ଦ ହେଇଗଲା। ସାରା ଜୀବନ ଏଇ ମାନସିକ ଚିକିତ୍ସାଳୟରେ ପଡ଼ି ରହି ତୁ ପଚି ସଢ଼ି ମରିବୁ।
ମୋ ବ୍ୟାଣ୍ଡେଜ କୋଉଠି ଅଛି? ବ୍ୟାଣ୍ଡେଜ। ସାନୁ ବାବୁ,